ସମ୍ପୂର୍ଣ୍ଣ ଡେଟା ଦେଖିଲେ ଆମ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍। ବର୍ତ୍ତମାନ ଗୁରୁତର ରୋଗୀଙ୍କ ସଂଖ୍ୟା କମୁଛି। ଅଧିକ ଡାକ୍ତରଖାନାରେ ବେଡ୍ ଖାଲି ହେଉଛି। ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି। ସ୍ୱତନ୍ତ୍ର ଟାସ୍କଫୋର୍ସ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଜୁନ୍ରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି, ଆଗକୁ ଆହୁରି କମିବ। ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳକୁ କଭର କରିବାକୁ ହେଲେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ସ୍ଥିତିର ସୁଧାର ଘଟୁଛି। ଆଜି ଦେଖିବେ ପଜିଟିଭିଟି ରେଟ୍ 12.5%କୁ ଆସିଛି। ଟେଷ୍ଟିଂ ଆମର ବହୁତ ହେଇଛି। 66,000 ଟେଷ୍ଟିଂରେ ଆମେ ଯେତିକି ଆସିଛି, that is around 12.45%। ତେଣୁ ଆମର ଯେଉଁ ଜିନିଷ ଥିଲା, ଆମେ ବର୍ତ୍ତମାନ କହିପାରିବା ଯେ ଆମର ପଜିଟିଭିଟି ରେଟ୍ କମୁଛି। ଆଉ ଆପଣ ବି ଦେଖୁଥିବେ, 4 ଅଙ୍କରୁ ବହୁତ ଜାଗା ଥିଲା ଯେଉଁଟାକି 3 ଅଙ୍କକୁ ଫେରିଲାଣି। ତେଣୁ ଆମେ ଭାବୁଛୁ ଧୀରେ ଧୀରେ କମିକିରି will have stable. Khordha ଟିକେ ଡେରି ଲାଗିବ, ମାଇଗ୍ରେଟରୀ ପପୁଲେସନ୍ ଚାରିଆଡ଼ୁ ଲୋକ ଆସୁଛନ୍ତି, ଡେରି ଲାଗିବ। କିନ୍ତୁ ଆମେ ଯେ ଏଇ ଯେଉଁ ପଜିଟିଭିଟି ରେଟ୍ଟା ଆପଣ ଦେଖନ୍ତୁ, ଯେତେ ଜୋରରେ ପଜିଟିଭିଟି ରେଟ୍ଟା ବଢ଼େ, ସେଇ ଅନୁସାରେ ଅନୁପାତରେ କମେ। ତେଣୁ ଆମର ବି ସେଇ ଏପିଡେମିକ୍ର ଡାଇନାମିକ୍ସ ଯେଉଁଟା ଅଛି, ଆମର ଷ୍ଟାଟିଷ୍ଟିକ୍ସ ସେଇଆ କହୁଛି।